ହ୍ୟାଲୋ ଫ୍ରେଣ୍ଡ, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 2022 ମସିହାରେ ଆପଣ କିପରି ଭାବରେ ନୂତନ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ। ଚାହେ ଆପଣ ନିଜର ସେଲ୍ଫ ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ସିଏସ୍ସି ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରାନ୍ତୁ, ତ କିପରି ଭାବରେ କରିପାରିବେ, ସେଠି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣାଇବି। ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ଡିଟେଲ୍ସଟି କହିବି, ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ସ୍କିପ୍ କରିଦେବେ, ତ ଆପଣଙ୍କୁ କହିଥିବା ଡିଟେଲ୍ସଟି ଆପଣ ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବି ବର୍ତ୍ତମାନ ପିଏମ୍ କିଷାନ ଅଫିସିଆଲ ସାଇଟ୍ରୁ। ତ ବର୍ତ୍ତମାନ ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ହୋମ୍ ପେଜ୍ରେ ଅଛନ୍ତି। ତ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ଅଫିସିଆଲ ହୋମ୍ ପେଜ୍ରେ, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କେୱାଇସି କେମିତି କମ୍ପ୍ଲିଟ୍ କରିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଯେ ଆପଣ ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଜଣାଇବି କି ଆପଣ କିପରି ଭାବରେ ସମ୍ପୂର୍ଣ୍ଣ ନୂଆ ଫାର୍ମରଙ୍କ ପାଇଁ ରେଜିଷ୍ଟ୍ରେସନଟି କରିପାରିବେ। ତ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ରେ ଜଣାଇବି। ଗୋଟିଏ ହେଉଛି ସିଏସ୍ସି ମାଧ୍ୟମରେ, ଏଠି ଯେଉଁ ସିଏସ୍ସି ଲଗ୍ଇନ୍ ଅଛି, ଏଇଟା ମାଧ୍ୟମରେ କରିପାରନ୍ତି, କିମ୍ବା ଆପଣ ଏଠି ଯେଉଁ ସାଇଟ୍ରେ ଦେଇଛି ଫ୍ରି, ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ଆର୍ ଉପରେ କ୍ଲିକ୍ କରିକି କରିପାରନ୍ତି। ତ ବର୍ତ୍ତମାନ ମୁଁ ଦୁଇଟି ଯାକ ଜଣେଇବି। ପ୍ରଥମେ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ପ୍ରୋସେସଟି ଜଣାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି କିଛି ଏପରି ଭାବରେ ଓପନ୍ ହେବ। ଏଠି ସିଲେକ୍ଟେଡ଼ ଲାଙ୍ଗୁଏଜ୍ ଅଛି, ଏଠି ଆମେ ଇଂଲିଶଟି ରହିବାକୁ ଦେବା। ଯଦି ଆପଣଙ୍କର ଅନ୍ୟ କୌଣସି ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଏଇ ଲାଙ୍ଗୁଏଜ୍ ଏଠି ଆପଣଙ୍କୁ ସିଲେକ୍ଟ କରିନେଲେ ଆସିଯିବ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏହାପରେ ଆମେ ରୁରାଲ୍ କିମ୍ବା ଅର୍ବାନ୍ ରେଜିଷ୍ଟ୍ରେସନଙ୍କ ପାଇଁ ଆମେ କରିପାରିବା। ଯେମିତିକି ରୁରାଲ୍ ଫାର୍ମରଙ୍କ ପାଇଁ ରୁରାଲ୍ ରେଜିଷ୍ଟ୍ରେସନରେ ଅଟୋମେଟିକ୍ ରହିଅଛି ଏବଂ ଅର୍ବାନ୍ ଫାର୍ମର ପାଇଁ ଏଠି ଆପଣ କ୍ଲିକ୍ କରିକି କରିବାକୁ ପଡ଼ିବ। ଯେହେତୁ ଫାର୍ମର ଆମର ହେଉଛି ରୁରାଲ୍, ତ ରୁରାଲ୍ଟି ଆମେ ଏଠି ଡିଟେଲ୍ସଟି ଦେବା। ତ ପ୍ରଥମେ କ'ଣ କରିବେ, ଯାହାର ରେଜିଷ୍ଟ୍ରେସନ କରିବେ ତାଙ୍କର ଆଧାର ନମ୍ବରଟି ଆବଶ୍ୟକ ରହିଥାଏ। ଆଉ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯଦି ଆପଣ ପିଏମ୍ କିଷାନ ହୋମ୍ ପେଜ୍ରେ ସାଇଟ୍ ଦ୍ୱାରା କରିବାକୁ ଚାହୁଁଛନ୍ତି, ସେଲ୍ଫ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତ ଯାହାର ଆପ୍ଲାଏ କରିବେ ତାଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବରଟି ସଂଯୋଗ ହୋଇଥିବା ଆବଶ୍ୟକ, ଏଇଟା ଧ୍ୟାନ ରଖିବେ। ତ ପ୍ରଥମତଃ ଏଠି ତାଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ସେକେଣ୍ଡ ତାଙ୍କର ମୋବାଇଲ, ସରି, ପ୍ରଥମଥିରେ ଆଧାର ନମ୍ବର ଏଣ୍ଟର କରିବେ, ସେକେଣ୍ଡଥିରେ ମୋବାଇଲ ନମ୍ବର ଏଣ୍ଟର କରିବେ। ଏହାପରେ ତାଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାରୁ ଅଛନ୍ତି, ତ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଯେଉଁ ଇମେଜ୍ କୋଡ଼୍ଟି ଅଛି, ସେଇ ଇମେଜ୍ କୋଡ଼୍ଟି ଏଠି ଏଣ୍ଟର କରିକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ତ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେଲା ପରେ ତାଙ୍କୁ ଗୋଟିଏ ଓଟିପି ରିସିଭ୍ ହେବ, ଯେଉଁଟାକି 4 ଅଙ୍କ ବିଶିଷ୍ଟ ଥିବ। ସେ 4 ଅଙ୍କ ବିଶିଷ୍ଟ ଓଟିପିଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଓକେ କରିବେ କ୍ୟାପଚା ଫିଲ୍ କରିକି। ଏହାପରେ ତାଙ୍କର ପୁଣି ଗୋଟେ ଆଧାର ଓଟିପି ଯିବ, ଯେଉଁଟାକି 6 ଅଙ୍କ ବିଶିଷ୍ଟ ହୋଇଥିବ। ସେ ଆଧାର ଓଟିପିଟି ଏଠି ଏଣ୍ଟର କରିଦେଲେ ତାଙ୍କ ପେଜ୍ଟି ସବମିଟ୍ ହେଇଯିବ ଏବଂ ସବମିଟ୍ ହେଇକି ନେକ୍ସଟ ପେଜ୍କୁ ପଳେଇଯିବ। ତ ନେକ୍ସଟ ପେଜ୍ଟି କିଛି ଏପରି ଭାବରେ ଓପନ୍ ହେବ, ଯେଉଁଥିରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ରହିଅଛି। ଏ ଫର୍ମଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଖି ନିଅନ୍ତୁ ପ୍ରଥମେ ଏବଂ ତାପରେ ଆପଣ ଫିଲ୍ କରିନେବେ। ତ ଏଠି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି, ଯେମିତିକି ଉପରେ state, district, sub district, block, village। ଏଠି ଆପଣଙ୍କୁ ଡ୍ରପ୍ ଡାଉନ୍ ବଟନ୍ ତା ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଆପଣ ସେଠି ଦେଇକି ଆପଣ ସିଲେକ୍ଟ କରିବେ। କରିସାରିଲା ପରେ ତାଙ୍କର ଯେଉଁ ଆଧାରରେ କେୱାଇସି ହେଇଗଲା ଯେଉଁ ଓଟିପି ମାଧ୍ୟମରେ, ତାଙ୍କର ନାଁଟି ଅଟୋମେଟିକ୍ ଫାର୍ମର ନେମ୍ ଆସିଯିବ, ଜେଣ୍ଡର ବି ଆସିଯିବ। ତାପରେ କାଟାଗୋରୀରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଫାର୍ମର ଟାଇପ୍ ଦେବେ। ତାପରେ ଆଧାର ନମ୍ବର, ଫାର୍ମର ଟାଇପ୍ରେ ଆପଣଙ୍କର ସ୍ମଲ୍ ଫାର୍ମର କି ମାର୍ଜିନାଲ୍ ଫାର୍ମର, ଯେଉଁଟାକି 2 ହେକ୍ଟରରୁ କମ୍ ଯାହାର ଅଛି ସ୍ମଲ୍ ଫାର୍ମର, 2 ହେକ୍ଟରରୁ ଅଧିକ ଯାହାର ଅଛି ସେ ମାର୍ଜିନାଲ୍ ଫାର୍ମର ବା ବଡ଼ ଫାର୍ମର। ଏହାପରେ ଆପଣଙ୍କର ଆଧାର ଡେଟା ଦେବେ। ଆଧାର ଡେଟା ଅଟୋମେଟିକ୍ ଫେଚ୍ ନେଇଯିବ। ତାପରେ ତାଙ୍କର ଆଇଏଫ୍ଏସସି କୋଡ଼୍ ଏଣ୍ଟର କରିଦେଇ ସାରିଲା ପରେ ସେ ଅଟୋମେଟିକ୍ ବ୍ୟାଙ୍କଟି ଫେଚ୍ ହେଇଯିବ। ଅଟୋମେଟିକ୍ ବ୍ୟାଙ୍କ ଫେଚ୍ ହେଇଗଲା ପରେ ତାଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ତାଙ୍କର ମୋବାଇଲ ନମ୍ବରଟି ଅଟୋମେଟିକ୍ ନେଇଯିବ। ଅଟୋମେଟିକ୍ ଯଦି ନ ନେଇଥିବ, ଆପଣ ମାନୁଆଲି ତାକୁ ଏଣ୍ଟର କରିନେବେ। ଆଡ୍ରେସଟି କିନ୍ତୁ ଅଟୋମେଟିକ୍ ଆଧାର ଆଡ୍ରେସଟି ନେଇଯିବ। ତାପରେ ଆପଣଙ୍କର ଫାଦର୍ସ ନେମ୍, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ବାପାଙ୍କ ନାଁ ଏଠି ଦେବାକୁ ପଡ଼ିବ। ଏହାପରେ ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ଥିବ, ତାକୁ ଏଣ୍ଟର କରିବେ। ରେସନ କାର୍ଡ଼ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ନେଇଯିବ। ଯେଉଁଟାକି ଅଛି "You are accept for PM Kisan Maandhan Yojana", ତ ସେଠି ଆପଣଙ୍କର ୟେସ୍ ରଖିବାକୁ ପଡ଼ିବ।
ଏହାପରେ ଏଠି ଯେଉଁ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ଜମି ପଟ୍ଟାଟି ଦେଉଛନ୍ତି, ତାହା ଆପଣଙ୍କର ସିଙ୍ଗଲରେ ଅଛି ବା ଜଏଣ୍ଟରେ ଅଛି। ଅର୍ଥାତ୍ ସିଙ୍ଗଲ ଅର୍ଥ ଆପଣଙ୍କ ନିଜ ନାଁରେ ଥିବ, ଜଏଣ୍ଟ ଅର୍ଥ ଆପଣଙ୍କର ବାପା କି ବୁଢ଼ା ବାପା କି ତାଙ୍କ ଭାଇମାନଙ୍କ ନାଁରେ କିମ୍ବା ଭାଇ ଭଉଣୀଙ୍କ ନାଁରେ ଜମି ଅଛି, ତ ସେଟାକୁ ଜଏଣ୍ଟ କୁହାଯାଏ। ତ ଏହାଟି ଆପଣ ଜଏଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସର୍ଭେ ବା ଖାତା ନମ୍ବର ଯେଉଁଟା ଅଛି, ଆପଣଙ୍କର ଖତିଆନ ନମ୍ବର ଏଠି ଦେବେ, ଏଠି ଖେସରା ନମ୍ବର ଦେବେ, ଏଠି ଏରିଆଟି ଦେବେ, ଯେଉଁ କେତେ ହେକ୍ଟର ଉପରେ ଅଛି ସେ ଜମିଟା ବା କେତେ ଡେସିମେଲ୍, ସରି, କେତେ ପଏଣ୍ଟ ଭିତରେ ଅଛି ଏଠି ଦେବେ। ଏହାପରେ ଆପଣଙ୍କ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଏଇ ଜମିଟା ଆପଣଙ୍କୁ କେମିତି ମିଳିଛି, ଆପଣ ବାପା ମରିଗଲା ପରେ ମିଳିଛି ବା ଆପଣ କିଣିଛନ୍ତି, ତ ତା ଡିଟେଲ୍ସ ଦେବେ ଏବଂ ଲ୍ୟାଣ୍ଡ ଡେଟା ଭେଷ୍ଟିଂ ତା ଅପଡ଼େଟ୍ଟି କେଉଁ ଡେଟ୍ରେ ହେଇଥିଲା, ସେଇଟା ତାକୁ ଦେବେ। ଠିକ୍ ଅଛି। ତ ସେଇଟା ଦେଇସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଆସିଯାଉଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ଲ୍ୟାଣ୍ଡ କପିଟି ଦେବେ। ମୁଁ ଏଠି ଜଣାଇ ଦେବାକୁ ଚାହିଁବି, ଯେଉଁ ଲ୍ୟାଣ୍ଡ କପିଟି ଆପଣ ଦେଉଛନ୍ତି, ସେ ଲ୍ୟାଣ୍ଡ କପିଟା ଆପଣଙ୍କର ଯେମିତି ଯେତେବେଳେ ଭୁଲେଖ ସାଇଟ୍କୁ ଯିବେ, ଭୁଲେଖ ସାଇଟ୍ରୁ ଯାଇକି ଆପଣ ସେଇ ଆପଣଙ୍କ ଜମିଟିକୁ ଡାଉନଲୋଡ଼ କରିବେ, ଯେଉଁଟାକି PDF ମାଧ୍ୟମରେ ରହିଥିବ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜଣାଇ ଦେଉଛି, ଯେଉଁଟାକି ଲ୍ୟାଣ୍ଡଟି ଦେବେ, ସେଇଟା ହେଉଛି ଆପଣଙ୍କର 100 କେବି ଭିତରେ ହୋଇଥିବା ଦରକାର ଆପଣଙ୍କର ଜମିଟି, ଯେଉଁ ଅପଲୋଡ଼ PDF copy ଦେବେ, ଏବଂ ଆଧାରଟି ଆପଣଙ୍କର 50 କେବି ଭିତରେ ରହିଥିବା ଦରକାର ଏବଂ ବ୍ୟାଙ୍କ ପାସବୁକ୍ଟି 100 କେବି ଭିତରେ ରହିଥିବା ଦରକାର। ଅପଡ଼େଟ୍ PDF କରିକି ଦେବେ, ଏଇଟା ଧ୍ୟାନରେ ରଖିବେ। ଠିକ୍ ଅଛି। ତ ଏହାପରେ ଆପଣ ସେଭ୍ ମାରିଦେବେ। ତ ସେଭ୍ ମାରିଦେଇ ସାରିଲା ପରେ ଆପଣଙ୍କର ଡେଟାଟି ସମ୍ପୂର୍ଣ୍ଣ ଭାବରେ ସେମ୍ ରେଜିଷ୍ଟ୍ରେସନ୍ ହୋଇଯିବ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍, କେମିତି ଆପଣ ଭାବରେ ସମ୍ପୂର୍ଣ୍ଣ ଡେଟାଟି ଦେବେ। ଠିକ୍ ଅଛି। ତ ଆପଣ ଷ୍ଟାଟସ୍ଟି କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ଜଣାଇ ଦେଉଛି। ଠିକ୍ ଅଛି। କରିବା ପାଇଁ ଆପଣ ପୁଣି ଥରେ PM କିଷାନ ଅଫିସିଆଲ ସାଇଟ୍କୁ ଆସିବେ। ଆସିସାରିଲା ପରେ ଆପଣ ଏଇ ଯେଉଁ ଜାଗାରେ ଲେଖା ହେଇଛି "Status of self registration CSC farmer", ଠିକ୍ ଅଛି, ତ ଏଇ ଉପରେ ଆପଣ କ୍ଲିକ୍ କରିବେ। ଦେଖିବା ପାଇଁ ହେଲେ ଏଠି କଷ୍ଟମରଙ୍କର ଆଧାର ନମ୍ବର, ଯେଉଁ ଆଧାର ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କ ଆଧାର ନମ୍ବର, ଇମେଜ୍ କୋଡ଼୍ଟି ଏଠି ଏଣ୍ଟର କରିକି ସର୍ଚ୍ଚ କଲେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ଯଦି ଆପଣ ଭାବୁଛନ୍ତି ଯେ କୌଣସି ଭୁଲ ଡେଟା ତା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ବା ଭୁଲ ଡେଟା କିଛି ଭୁଲରେ ଏଣ୍ଟର କରିଦେଇଛନ୍ତି, ତ ଏଇ ଅପସନ୍କୁ ଆସିବେ, ଯେଉଁଟାକି updation of self registration farmer। ତ ଏହାକୁ ଆପଣ ଓପନ୍ କରିବେ। ଏଠି ଆଧାର ନମ୍ବର, ଇମେଜ୍ କୋଡ଼୍ ଦେଇକି ସର୍ଚ୍ଚ କରିକି ଆପଣ ଯେଉଁ ନମ୍ବରଟା ଯେତେବେଳେ ଦେଇଥିବେ ରେଜିଷ୍ଟ୍ରେସନ୍ କଲା ପରେ, ତ ସେଇ ନମ୍ବରକୁ ଗୋଟେ OTP ଯିବ। OTP enter କରିକି ଆପଣ ସମ୍ପୂର୍ଣ୍ଣ ଡେଟାଟି ପୁଣି ଥରେ ଆଧାର ଅଥେଣ୍ଟିକେସନ୍ ହୋଇସାରିଲା ପରେ ଖୋଲିଯିବ। ଖୋଲିଲା ପରେ ଆପଣ ସେଠି ତାକୁ ଏଡ଼ିଟ୍ କରିକି ପୁଣି ଥରେ ସେଭ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, କିପରି ଭାବରେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ CSC ଦ୍ୱାରା କରିବାକୁ ଚାହୁଁଛନ୍ତି, ତ ଏଠି CSCରେ ଲଗ୍ଇନ୍ କରିବେ। ତ ଆପଣ ଯଦି CSC ID ନିଜସ୍ୱ ଥିବ, ତ ନିଜେ କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ନିଜସ୍ୱ ନୂଆ ଭାବରେ ଫାର୍ମରଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯାହାର ଇନଫର୍ମେସନ୍ଟି ଆବଶ୍ୟକ ଜାଣିବା, ତା କତିକି ଭିଡ଼ିଓଟି ସେୟାର କରିନେବେ। ତ ଅନୁରୋଧ।